ପୂର୍ବରୁ ଆପଣ ଶୁଣିଛନ୍ତି ପୂଜାକୁ ପୂଜୋ ଆଉ ରଜକୁ ରଜ କହିବାର। ଆଉ ଏବେ ଟିଭି ସମେତ ବିଭିନ୍ନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ପେଟିଏମ୍ କମ୍ପାନୀର ଏକ ଆଡ଼ଭର୍ଟାଇଜମେଣ୍ଟ ବା ଆଡ୍, ଯେଉଁଥିରେ ଓଡ଼ିଆ ଭାଷାକୁ ଅତ୍ୟନ୍ତ କଦର୍ଥ ଏବଂ କଦର୍ଯ୍ୟ କରି କୁହାଯାଇଛି, ଯାହାକୁ ନେଇ ଏବେ ବିଭିନ୍ନ ବ୍ୟକ୍ତି ବିଶେଷ, ସଂଗଠନ ଏବଂ ବୁଦ୍ଧିଜୀବୀ ଏହାର ଘୋର ବିରୋଧ କରୁଛନ୍ତି। ଏ ପୁରା ରିପୋର୍ଟକୁ ଦେଖିବା ପୂର୍ବରୁ ପ୍ରଥମେ ଆସନ୍ତୁ ନଜର ପକାଇ ନେବା ପେଟିଏମ୍ର ସେଇ ପ୍ରସିଦ୍ଧ ଆଡ୍ ଉପରେ, ଯେଉଁଥିରେ ଓଡ଼ିଆ ଆଉ ଓଡ଼ିଆଙ୍କ ସେଣ୍ଟିମେଣ୍ଟକୁ କେମିତି ଦଳି ମକଚି ଦିଆଯାଇଛି।
ଜେଜେ, କଣ ପାଇଁ ଏଇ ଘର ମରାମତି କରୁନ?
ମୋର ପେନସନ ପଇସାରେ ଏଇଟା ସମ୍ଭବ ହୋଇପାରୁନି।
ଓଫୋ ଜେଜେ, ମୋ ସାଲାରୀରେ ତ ସମ୍ଭବ ହୋଇପାରିବ ନା। ଏବେ ମୁଁ ପେଟିଏମରୁ ତୁମକୁ UPI କରୁଛି, ଡାଇରେକ୍ଟ ତୁମ ବ୍ୟାଙ୍କ ଆକାଉଣ୍ଟକୁ।
ଆଡ୍ଟି ତ ଦେଖିଲେ, କେବଳ ଏତିକି ନୁହେଁ, ପୂର୍ବରୁ ବି ଭାରତର ଜଣାଶୁଣା କମ୍ପାନୀ ରଜକୁ ରଜ ଉତ୍ସବ ବୋଲି କରି ପୋଷ୍ଟର ଆଉ ବ୍ୟାନର ମାରିଥିଲା, ଯାହାକୁ ନେଇ ଅନେକ ବୁଦ୍ଧିଜୀବୀ ଓ ସାଧାରଣ ଜନତାଙ୍କ ସମେତ ବିଭିନ୍ନ ସଂଗଠନ ଘୋର ବିରୋଧ କରିଥିଲେ। ପରେ ବାଧ୍ୟ ହୋଇ କମ୍ପାନୀ ସେ ପୋଷ୍ଟରଟିକୁ ହଟାଇଥିଲା। ଆଉ ଏବେ ଟିଭି ସହ ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି ଏହି ଆଡ୍ଟି। ତେବେ ପ୍ରଥମ ଥର ପାଇଁ ଏଭଳି କରାଯାଇନି, ବରଂ ପୂର୍ବରୁ ମଧ୍ୟ ଏଭଳି ବାରମ୍ବାର ଓଡ଼ିଆ ଭାଷାକୁ କଦର୍ଥ କରାଯାଇଛି। ମଣି ଯିଏ ଯେତେବେଳେ ଚାହୁଁଛି ଆମକୁ ଆସି ଲୁଗା କାଚିବା ଭଳି କାଚି ଦେଇ ଯାଉଛି। ହଉ ହେଲା, ଆମେ ଓଡ଼ିଆ ଭାରି ବଢ଼ିଆ, ତେଣୁ ସହିଛୁ। ଆଉ ଏବେ ଆସନ୍ତୁ ଜାଣିବା ଓଡ଼ିଆ ଭାଷାକୁ ଅତୀତରେ କେଉଁଭଳି ଭାବେ ବାରମ୍ବାର ଲୁଗା କାଚିବା ଭଳି ବାରମ୍ବାର ଏଭଳି କଦର୍ଥ କରାଯାଇଛି। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। ଆଡ଼ଭର୍ଟାଇଜମେଣ୍ଟରେ ଆପଣ ଦେଖିପାରୁଥିବେ ଯେ କିଭଳି ଓଡ଼ିଆ ଭାଷାକୁ କଦର୍ଥ କରି କୁହାଯାଉଛି। ଆଡ଼ରେ ଝିଅଟି କହୁଛି, ଜେଜେ କ'ଣ ପାଇଁ ଏ ଘର ମରାମତି କରୁନ? ବାহ କି ଭାଷା, କ'ଣ ପାଇଁ ଏ ଘର ମରାମତି କରୁନ? ବହୁତ କଷ୍ଟରେ କହିଛନ୍ତି ବୋଧେ ଲାଗୁଛି। କେବଳ ସେତିକି ନୁହେଁ, ଘରକୁ ଘୋର ଏବଂ UPI କରୁଛି ବଦଳରେ କରୁଛି ବୋଲି କହୁଛି ଝିଅଟି। ଏତେ କଷ୍ଟରେ ଓଡ଼ିଆ କହିଥିବାରୁ ଓଡ଼ିଶା ସରକାର ତାକୁ ଡାକି ଗୋଟେ ସ୍ୱତନ୍ତ୍ର ମାନ ସମ୍ମାନ ଦିଅନ୍ତୁ, ଆଉ ଆମେ ସବୁ ତାଳି ମାରିବୁ, ବାহ ବଢ଼ିଆ କହୁଛି, ବଢ଼ିଆ ଓଡ଼ିଆ କହୁଛି ଝିଅଟି। ଆଉ ପେଟିଏମ୍ କମ୍ପାନୀକୁ ମଧ୍ୟ ବହୁତ କାରବାର ହେବ। ଏଠି ଆମେ କହି ରଖିବାକୁ ଚାହୁଁଛୁ ଯେ ଯଦି ବି ଓଡ଼ିଆରେ ଆଡ୍ କରିବାର ଥିଲା, ତେବେ ପେଟିଏମ୍ କମ୍ପାନୀ ଓଡ଼ିଆ କଳାକାରଙ୍କୁ ଏଥିରେ ନେଇପାରିଥାନ୍ତା, ନଚେତ୍ ଓଡ଼ିଆରେ ଡବିଂ ମଧ୍ୟ କରିପାରିଥାନ୍ତା। ହେଲେ କମ୍ପାନୀ ତାହା ନ କରି ଅଣ ଓଡ଼ିଆଙ୍କୁ ନେଇ ଏହି ଆଡ୍ ବନାଇଛି, ଯାହାଫଳରେ ଓଡ଼ିଆ ଭାଷାକୁ କିଭଳି କଦର୍ଥ କରି କୁହାଯାଉଛି ଆପଣ ଏଥିରୁ ସ୍ପଷ୍ଟ ଜାଣିପାରୁଥିବେ। ଯେ ସେପରି ବିଭିନ୍ନ ସମୟରେ ଆମେ ଦେଖୁ ଯେ କେଉଁଭଳି ଭାବେ ବିଭିନ୍ନ ଲୋକ ଓଡ଼ିଆରେ ଖଣ୍ଡି ଓଡ଼ିଆ କଥା ହୁଅନ୍ତି, ଯେଉଁଥିପାଇଁ ତାଙ୍କ ପାଟିରୁ ଶୁଦ୍ଧ ଓଡ଼ିଆ ପରିବର୍ତ୍ତେ କଦର୍ଥ ଓଡ଼ିଆ ଶବ୍ଦ ଶୁଣିବାକୁ ମିଳେ। ଏହା ମଧ୍ୟ ଓଡ଼ିଆ ଲୋକଟିର ମନକୁ କଷ୍ଟ ଦେଉଥିଲେ ବି ଏହା ନିଜ ନିଜର ଭିତିରି କଥା ହୋଇଥିବାରୁ ଆମେ ଏହାକୁ ଗ୍ରହଣ କରିନେଉଥାଉ। ହେଲେ ସର୍ବସାଧାରଣରେ ଅର୍ଥାତ୍ ଟିଭି ଏବଂ ସୋସିଆଲ ମିଡ଼ିଆରେ ଯେତେବେଳେ ଓଡ଼ିଆ ଭାଷାକୁ ଅଣ ଓଡ଼ିଆ କଳାକାର ଅତ୍ୟନ୍ତ କଦର୍ଯ୍ୟ କରି କହୁଛନ୍ତି, ତାହା ଓଡ଼ିଆ ଲୋକଙ୍କ ମନରେ ଘୋର ଆଘାତ ଦେଉଛି ନିଶ୍ଚୟ। ତେବେ ଆସନ୍ତୁ ଟିକେ ଆଖି ବୁଲେଇବା ପେଟିଏମ୍ର ଏଭଳି କଦର୍ଥ ଆଡ୍କୁ ନେଇ ସୋସିଆଲ ମିଡ଼ିଆରେ କିଭଳି ପ୍ରତିକ୍ରିୟା ରଖିଛନ୍ତି ସଚେତନ ଓଡ଼ିଆ। ପ୍ରଭାତ କୁମାର ଏନେଇ ଲେଖନ୍ତି ଯେ ନିହାତି ପଦକ୍ଷେପ ନିଆଯିବା ଜରୁରୀ ଅଟେ ଏନେଇ। ସେଭଳି ବ୍ୟଙ୍ଗକବି କୁଳାଙ୍ଗାର ଲେଖିଛନ୍ତି, ବାহ, ଆମ ଭାଷାର ହେଉଛି ଭବିଷ୍ୟତ। ରବୀନ୍ଦ୍ର କିଶୋର ସାହୁଙ୍କ ମତରେ ଓଡ଼ିଶା ଓ ଓଡ଼ିଆଙ୍କ ପାଇଁ ଏହା ଅପମାନ, ଏପରି ଆଡ୍ ଗୁଡ଼ିକୁ ବ୍ୟାନ୍ କରିବାର ଆବଶ୍ୟକତା ରହିଛି। ଏଠାରେ ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, କିଛି ଦିନ ତଳେ ରାଜଧାନୀ ଭୁବନେଶ୍ୱର ସ୍ଥିତ ଉତ୍କଳ ହସ୍ପିଟାଲର ସିଇଓ ଆଲୋକ ଲୋଧ ବି ଏଥିପାଇଁ ବିବାଦ ଘେରକୁ ଆସିଥିଲେ। ସିଇଓ ଶ୍ରୀ ଲୋଧ ହସ୍ପିଟାଲର ଓପିଡି ମ୍ୟାନେଜର ପୋଷ୍ଟ ପାଇଁ ଏକ ନିଯୁକ୍ତି ପତ୍ର ବାହାର କରିଥିଲେ, ଯେଉଁଥିରେ ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଥିଲେ ଏହି ପୋଷ୍ଟ ପାଇଁ ଓଡ଼ିଆଙ୍କ ପରିବର୍ତ୍ତେ ଜଣେ ଅଣ ଓଡ଼ିଆ ହିଁ କେବଳ ଆବେଦନ କରିପାରିବେ। ଏଠି ପ୍ରଶ୍ନ ଉଠୁଛି, ହସ୍ପିଟାଲଟି ଓଡ଼ିଶାରେ ହୋଇଥିବା ବେଳେ ଏଠାରେ ଓଡ଼ିଆମାନେ ହିଁ ଚିକିତ୍ସିତ ହେବେ, ଓଡ଼ିଆମାନେ ହିଁ ପାଠ ପଢ଼ିବେ, କିନ୍ତୁ ଏହି ପୋଷ୍ଟରେ ଜଣେ ଓଡ଼ିଆ ରହିପାରିବେନି କାହିଁକି? ଆଉ ଏତେ ସାହସ କିଏ ଦେଉଛି ଯେ ଓଡ଼ିଆ ଭିତରେ ରହି, ଓଡ଼ିଶା ଭିତରେ ରହି ଓଡ଼ିଆଙ୍କ ପରିବର୍ତ୍ତେ ଅଣ ଓଡ଼ିଆ ନିଯୁକ୍ତି ପାଇଁ କିଭଳି ସାହସ କରୁଛନ୍ତି ଏଭଳି ପୋଷ୍ଟ ବାହାର କରିବା ପାଇଁ ବା ଆଡ୍ ଦେବା ପାଇଁ, ବିଜ୍ଞାପନ ବାହାର କରିବା ପାଇଁ? ଯେଉଁଥିପାଇଁ ଚାରିଆଡ଼ୁ ସମାଲୋଚନାର ଶିକାର ହେବା ପରେ ସେ ବିବାଦ ଘେରକୁ ଆସିଥିଲେ ଆଉ ତାଙ୍କୁ ସସ୍ପେଣ୍ଡ ବି କରାଯାଇଥିଲା। ଅବଶ୍ୟ କିଛି ଦିନ ପରେ ତାଙ୍କୁ ଏ ପୋଷ୍ଟରେ ପୁନର୍ବାର ଫେରାଇ ଅଣାଯାଇଥିଲା ବୋଲି ଚର୍ଚ୍ଚା ହେଉଛି। ତେବେ କଥା ଏତିକିରେ ସୀମିତ ନୁହେଁ, ଏଠି ଏଭଳି ଅନେକ କଥା ଆପଣମାନଙ୍କୁ ବି ଆନ୍ଦୋଳିତ କରୁଥିବ ନିଶ୍ଚୟ। ମନକୁ ପ୍ରଶ୍ନ ଆସେ ଯେ କ'ଣ ଆମେ ଏତେ ଶସ୍ତା, ଆମ ଓଡ଼ିଆ ଭାଷା କ'ଣ ଏତେ ଶସ୍ତା ଯେ ଯେକୌଣସି ଲୋକ ଆମ ଭାଷାକୁ କଦର୍ଯ୍ୟ କରି କହିବେ ଆଉ ଯେକୌଣସି ଲୋକ ଆମ ସେଣ୍ଟିମେଣ୍ଟକୁ ଆଘାତ ଦେବେ? ସମସ୍ତେ ଆମ ଭାଷାକୁ କମେଣ୍ଟ କରିପାରିବେ, କେବଳ ଭାଷଣ ନୁହେଁ, ଏବେ ଆଡ଼ଭର୍ଟାଇଜମେଣ୍ଟରେ ବି ଓଡ଼ିଆକୁ କଦର୍ଯ୍ୟ କରି କୁହାଯାଉଛି, ଯାହାକୁ ଶୁଣିଲେ ଆମ ଭାଷା ଯେ କେତେ ଶସ୍ତା ହୋଇଯାଇଛି ତାହା ଅତ୍ୟନ୍ତ ଦୁଃଖ ଲାଗୁଛି। ଏବେ ଅନେକ ହିନ୍ଦୀ ଆଡ୍ ଟିଭିରେ ଆସୁଥିବା ବେଳେ ସେଗୁଡ଼ିକରେ ଅଣ ଓଡ଼ିଆ କଳାକାର ରହୁଥିବା ଦେଖାଯାଉଛି। ହେଲେ ତାକୁ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ଡବିଂ କରି କୁହାଯାଉଛି। ହେଲେ ଏହି ପେଟିଏମ୍ ଆଡଭର୍ଟାଇଜମେଣ୍ଟରେ ସିଧାସଳଖ ଓଡ଼ିଆକୁ କଦର୍ଯ୍ୟ କରି କୁହାଯିବା ନିହାତି ନିନ୍ଦନୀୟ ବୋଲି ଅନେକ ବୁଦ୍ଧିଜୀବୀ କହୁଛନ୍ତି। ଯେଉଁଥିପାଇଁ ମନକୁ ପ୍ରଶ୍ନ ଆସୁଛି, କ'ଣ ଆମର ଆତ୍ମସମ୍ମାନ ନାହିଁ? ସ୍ୱାଭିମାନ ବୋଲି କ'ଣ କିଛି ଆମର ନାହିଁ? ସତରେ କ'ଣ ଆମ ଓଡ଼ିଆ ଭାଷା ଏତେ ଶସ୍ତା? ହେଲେ ଏଠି କହିବା କାହାକୁ, ଶୁଣିବ କିଏ ବୋଲି ଏ ପ୍ରଶ୍ନଟିଏ ମଧ୍ୟ ମନକୁ ଆସୁଛି। କାରଣ ପୂର୍ବରୁ ମଧ୍ୟ ଏଭଳି ଯେଉଁ ଘଟଣା ଗୁଡ଼ିକ ଘଟିଛି, ଯାହାକୁ ନେଇ ଥାନାରେ ଏଫଆଇଆର୍ ମଧ୍ୟ ହୋଇଛି, କିନ୍ତୁ ଏନେଇ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ତ ପେଟିଏମ୍ ଯେଉଁଭଳି ଭାବେ ଓଡ଼ିଆଙ୍କ ସେଣ୍ଟିମେଣ୍ଟ, ଭାବାବେଗ ଆଉ ଭାଷାକୁ କଦର୍ଯ୍ୟ କରି କହିଛି, ତାକୁ କେବେ ସବକ ମିଳୁଛି ବା ତାକୁ କେବେ ଛାଟ ବାଜୁଛି, ଆଇନର ଛାଟ, ତାପରେ ଆମ ସମସ୍ତଙ୍କ ନଜର। ଆମେ ଆଶା କରିବା ଯେ ଆଗକୁ କମ୍ ସେ କମ୍ ଏଇଭଳି କମ୍ପାନୀମାନେ ଯେତେବେଳେ ଓଡ଼ିଶାରେ ବିଜ୍ଞାପନ କରିବାକୁ ଆସୁଛନ୍ତି, ଓଡ଼ିଶାରେ ବେପାର କରିବାକୁ ଆସୁଛନ୍ତି, ଏଭଳି ଓଡ଼ିଆଙ୍କ ଭାବାବେଗ ପ୍ରତି ଲାତ ମାରନ୍ତୁ ନାହିଁ। ଏ ରିପୋର୍ଟଟିକୁ ଲେଖିଛନ୍ତି ଅନିରୁଦ୍ଧ, କ୍ୟାମେରାରେ ଅଛନ୍ତି ସମୀର ଏବଂ ଏଡିଟିଂ କରିଛନ୍ତି ଚିନ୍ମୟ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ।